ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପ୍ରଥମେ ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ଘନଉଛି ଲଘୁଚାପ, ମିଆଁମାର ଛୁଇଁ ବୁଲିପାରେ ପୁଣି ଓଡ଼ିଶା ଆଡ଼କୁ। 27ରେ ନେଇପାରେ ବାତ୍ୟା ରୂପ। ଏବେଠାରୁ ସତର୍କ ରହିବା ଲାଗି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ସମ୍ ହସ୍ପିଟାଲ ଅଗ୍ନି ନିର୍ବାପନ ବ୍ୟବସ୍ଥାକୁ ଓକେ କରିଥିଲା ଅଗ୍ନିଶମ ବିଭାଗ। 2013ରେ ଦେଇଥିଲା ଏନ୍ଓସି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ସୂଚନା, ଦୋଷ ଲୁଚାଇବାକୁ ଚାଲିଛି ଦୋଷଲଦା। ପହିଲାରୁ ସେବା ଠପ୍ କରିବେ ଘରୋଇ ମେଡିକାଲ ଫୋରମ୍, ପ୍ରଭାବିତ ହେବେ ଲକ୍ଷ ଲକ୍ଷ ରୋଗୀ। ସେପଟେ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଚିନ୍ତାରେ ପଡ଼ିଛନ୍ତି ସମରେ ଚିକିତ୍ସିତ ଗରିବ ରୋଗୀ। ନୟାଗଡ଼ରେ କଙ୍ଗାରୁ କୋର୍ଟରେ ଶିକ୍ଷକଙ୍କ ବିଚାର, ଆଣ୍ଠେଇ ଚଲେଇଲେ, ଦେଲେ ସମୂହ ନିର୍ଯାତନା। ଦୁଇ ଜଣଙ୍କ ଗିରଫ ପରେ ବଳରାମପୁର ଗାଁ ପୁରୁଷ ଶୂନ୍ୟ। ମାଲକାନଗିରି ଆଉ ଏକ ଚର୍ଚ୍ଚିତ ଜେଇ ଜୁନିୟର ଇଞ୍ଜିନିୟର ହିମାଂଶୁ ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ଉ। କୋଟିଏ ଟଙ୍କାର ସମ୍ପତ୍ତି ସହ ଦୁଇଟି ରିଭଲଭର ଏବଂ ଗୁଳି ଜବତ। ଏବଂ ବ୍ରହ୍ମପୁର 4 ଫିଲିପାଇନ୍ସ ନାଗରିକ ଗିରଫ, ସାଟେଲାଇଟ୍ ଫୋନ୍ ସହ ପାସପୋର୍ଟ ଜବତ କଲା ଆର୍ଯ୍ୟାପାଲି ସାମୁଦ୍ରିକ ଥାନା ପୋଲିସ। ପଚରା ଉଚରା ଜାରି।